ସାଙ୍ଗ ବା ବନ୍ଧୁ, ଯେଉଁ ସମ୍ପର୍କର ତୁଳନା ଆଉ କାହା ସହିତ ହୋଇପାରିବ ନାହିଁ। ରକ୍ତଠୁ ବି ଆହୁରି ନିବିଡ଼ ଏ ସମ୍ପର୍କ। ସୁଖ ଦୁଃଖର ସାଥୀ ହେଉଛି ସାଙ୍ଗ। କୁହାଯାଏ, ବିପଦ ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ତେବେ ଆଜିର ଏହି ସ୍ୱାର୍ଥପର ଦୁନିଆରେ ଭଲ ବନ୍ଧୁଟିଏ ପାଇବା ମରୁଭୂମିରେ ଜଳ ଖୋଜିଲା ଭଳି ହୋଇଗଲାଣି। ଏଠି ସତରେ କ'ଣ କାହା ମନରେ ସମ୍ପର୍କକୁ ନେଇ ଭାବନା ଅଛି? ଯିଏ ବି ବନ୍ଧୁ ଭାବରେ ଆସୁଛନ୍ତି, ମନରେ କିଛି ସ୍ୱାର୍ଥ ନେଇ, ଆଉ ସମୟ ପାଇଲେ ସେମାନେ ଅଣ୍ଟି ଛୁରୀ ଭଳି ତଣ୍ଟି କାଟି ଦେଉଛନ୍ତି। ତେବେ ଠିକ୍ ଏହିଭଳି ଏକ ଘଟଣା ଘଟିଛି। ସାଙ୍ଗର ଜୀବନ ନେଇଯାଇଛି ଜଣେ ସୈତାନ ସାଙ୍ଗ। ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା, ଆଉ ରାଗ ଏତେ ଚଢ଼ିଗଲା ଯେ ନିଜ ସାଙ୍ଗର ଜୀବନ ନେଇଗଲା ସାଙ୍ଗ। ବନ୍ଧୁତା ଭଳି ପବିତ୍ର ସମ୍ପର୍କରେ ଲଗାଇଦେଲା କଳଙ୍କର ଛିଟା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଗଡ଼ିଆଜୋର ଗାଁରେ ଘଟିଛି ଏଭଳି ଏକ ଘଟଣା। ଏହି ଗାଁର ଗୋପବନ୍ଧୁ ଧରୁଆ ଗାଁ ମୁଣ୍ଡରେ ଥିବା ଏକ ବ୍ରିଜ୍ ଉପରେ ବସିଥିବା ସମୟରେ ଅଭିଯୁକ୍ତ ସୁଦାମ ଧରୁଆଙ୍କ ସହିତ କୌଣସି କଥାକୁ ନେଇ ତାଙ୍କର ବଚସା ହେଲା, ଯାହାଫଳରେ ଉତ୍ତ୍ୟକ୍ତ ହୋଇଯାଇଥିଲେ ସୁଦାମ। ରାଗି ଯାଇ ଗୋପବନ୍ଧୁଙ୍କ ଛାତିକୁ ଜୋରରେ ଧକ୍କା ଦେଇଥିଲେ। ଫଳରେ ଗୋପବନ୍ଧୁ ବ୍ରିଜ୍ ତଳକୁ ଖସି ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଆଣିବା ସମୟରେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ବିଷୟରେ ପାଟଣାଗଡ଼ ପୋଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଥାନାରେ ଅଟକ ରଖିବା ସହିତ ଅଧିକ ପଚରାଉଚରା କରୁଛି।
ଏ ଘଟଣାଟା କାଲି ଏଇଟା 8:15ଟା ଘଟଣା ହେଲା, ଯେନ୍ଟାକି ଆମେ ସେ ଘଟଣାଟା ହେଇଥିଲା। ମୋତେ ଫୋନ୍ କଲେ ଯେ ତୋ ଭାଇ ତୋ ବେହୋସ ହେଇଛି, ପୁରା ହୋସ୍ ନାଇଁନ, ଦେଖିବା ବୋଇଲେ ସେମାନେ। ଯେ ମୁଇଁ ଧହ ଧହ ସହ ଗଲି, ଦେଖିନି ସେନେ ବେହୋସ ହେଇଯାଇଛି ପୁରା। ସେ ହେତ୍କେ କେନ୍ତା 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 ସେମାନେ ଏବେ ତିନି ଲୋକ ଥିଲେ, ସୁଦାମ ଧରୁଆ, ପବିତ୍ର ଧରୁଆ ଆଉ ବଳରାମ ଧରୁଆ। ତାପରେ ବଳରାମ ଧରୁଆ କହିଲା, ଚାଲ ନେମା, ତୋ ଭାଇକୁ ପୁରା ହୋସ୍ ନାଇଁନ ବୋଇଲେ। ହେତ୍କି ମୁଇଁ ହେନୁ ଧହ ଘରକେ ଆନି। ଘରକେ ଆନୁ ଆନୁ ହେତ୍କେ ସେ କହିଲା ବଳରାମ ଧରୁଆ, ନେଇ ତୋର ଭାଇକେ ଆମେ ଦୁଇ ଲୋକ ବସିଥିନୁ ଆଉ ଆଇଲା ମାନେ ଗୋଟେ ଲାତ ମାରିଦେଲା ବୋଇଲା, ସେ ତଲେ ପଡ଼ିଗଲା। ହେନୁ ମୁଇଁ ଉଠେଇ ଆନି ତଲକେ ଆର୍ ଉପରକେ ଆନି ପାନି ଛୁମିନି, ଫେର୍ ବି ଉଷୁନି। ସେ ସୁଦାମ ଧରୁଆ ଲାତ ମାରିଦେଲା ବୋଇଲା।
ଇୟା ସୁଦାମ ଧରୁଆ ମର୍ଡ଼ର କରିଛନ୍।
କାହାକେ?
ଗୋପ ଧରୁଆ।
ଆପଣ କାହାର ଲାଗେ ଗୋପ?
ମୋର୍ ପୁତୁରା।
କାଣା ହେଇଥିବା ବୋଲି ଭାବୁଛନ୍ ଆପଣ? କେନ୍ତା କାଁଥିର୍ ଲାଗି ଏଇଟା ହେଇଥିବା ବୋଲି?
ସେଥିର୍ଲାଗି ଆମେ ଟିକେ ଗାଁ ସେ ମୁର୍ସେ ଅଛୁଁ, ଆରୁ ଆମେ ଇଟା ଗାଁ ଇ ମୁର୍ସେ ଇଟା ଇ ଘଟଣାଟା ହେଇଛେ।
ଆଗରୁ କାଣା କେଚରା ମେଚରା?
ନାଇଁ, କିଛି ନାଇଁ ଲାଗେ।
ଆଜିକାଲି ଏମିତି ଅନେକ ଘଟଣା ସାମ୍ନାକୁ ଆସୁଛି। ସାଙ୍ଗ ହିଁ ସାଙ୍ଗର ପରମ ଶତ୍ରୁ ପାଲଟୁଛି। ଧୈର୍ଯ୍ୟର ଅଭାବ ସାଙ୍ଗକୁ କ୍ରୋଧ ଉପରେ ନିୟନ୍ତ୍ରଣ କରିବାର ସାମର୍ଥ୍ୟକୁ ହରାଇ ବସୁଛି ମଣିଷ। ତେଣୁ କିଛି କ୍ଷଣରେ ବନ୍ଧୁ ପାଲଟି ଯାଉଛି ଶତ୍ରୁ। ଅନ୍ୟ ଜଣଙ୍କର ଜୀବନ ନେବାକୁ ବି ପଛଘୁଞ୍ଚା ଦେଉନାହିଁ। ତେଣୁ ଚିହ୍ନି ରଖନ୍ତୁ ଏଭଳି ବନ୍ଧୁଙ୍କୁ। ଏମିତି ସାଙ୍ଗଠୁ 100 ହାତ ଦୂରରେ ରୁହନ୍ତୁ। ବଲାଙ୍ଗୀର ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।